ବର୍ଷ ହେଲା ପଡ଼ିଲିଣି, ମୁଁ ଘାଣ୍ଟି ହେଇକି ମରୁଛି।
କି କେବେ ହେଲେ ଆଶା ଏମିତି କରିବାକୁ ଦେବେନି। ଦେଖନ୍ତୁ, ଏଇ କି ଆଶା ଜଗନ୍ନାଥ।
ଟେକି ହଉନି କି ଉଠେଇ ହଉନି।
ଇଏ ବର୍ତ୍ତମାନ 5-10 ବର୍ଷ
ରୋଷେଇବାସ ତମେ ନିଜେ କରୁଛ?
ହଁ, ଭାତ ଯୋଡ଼ି ରାନ୍ଧୁଛି, ଯୋଡ଼ି ଖାଉଛି।
କମିଯିବ ଆୟୁଷ। ଯଦି ଗୋଟେ ଲୋକ ବେମାର ଭିତରେ ପଡ଼ିକି ଯଦି ଅଧିକ କଣ କହିଲେ କ୍ରିଟିକାଲ ଭିତରେ ରହିଯିବ, ତାହେଲେ ତାକୁ ବେମାର ମାରିବ ସିଏ।
ଠିକ ଅଛି। କଣଟେ? ହଁ, ସାପ ରଖିଦେଲୁଣି।
ଏତିକି କଥା
ଏ ନାଗ ସାପ।
ମୁଣ୍ଡ ଉପରେ ଆଇଛି ପୁଅ, ମୁଣ୍ଡ ଉପରେ।
ତମେ ଦେଖିଲ କେମିତି?
ସିଏ ଦେଖିକିରି ମୁଁ ଆଇଲି, ରୋଷେଇ କରୁଥିଲି, ଆଇଲି ଆସିକି କହୁଛନ୍ତି ନା ମୋ ପାଖରେ ଗୋଟେ ଏତିକି ମୋଟା ସାପଟେ ଗଲା। ମୁଁ କହିଲି ନାଇଁ ମ, ମିଛ କହୁଛ।
ମୋର ଲକ୍ଷ୍ୟ ହେଇଗଲା।
ଏଇନେ ମୁଁ କହିଲି ଦେଖିବି ସତ କି ମିଛ।
ଯିଏ ଦେଖିବ
ଦେଖିଲେ ଆସିକି ଚେକା ମାରିକି ଶୋଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ନାଇଟ୍ ଟାଇମ୍ରେ ଦଶମନ୍ତପୁର ଆସିଛୁ। ଦେଖନ୍ତୁ, ସାପଟି ପ୍ରାୟ ଘଣ୍ଟାଏ ପୂର୍ବରୁ ଆମକୁ କଲ୍ କରିଥିଲେ। ଟିକେ କାଳ ବିଳମ୍ବ ହେତୁ ଆମେ ଲେଟ୍ରେ ଆସିଛୁ, ଫିର୍ ବି ଆମେ ଆସିଛୁ। ଏଠି ଦେଖିବ। ଭାଇ, ଆପଣ କଲ୍ କରିଥିଲେ?
ଆଜ୍ଞା।
କେତେବେଳକୁ ଦେଖିଲେଣି ସାପଟିକୁ?
7:30 ବେଳକୁ।
7:30 ବେଳକୁ। ନା ଆପଣଙ୍କ?
ପ୍ରଶାନ୍ତ ସାହୁ।
ଦଶମନ୍ତପୁର।
ଦଶମ।
କେମିତି ଅବସ୍ଥାରେ ସାପଟିକୁ ଦେଖିଥିଲେ?
ସାର୍, ସେପଟୁ ତା ଉପରେ ଚଢ଼ିକି ଆସିକି ଏଇ ବସ୍ତା ଭିତରେ ପଶିକି ହାଲୋ ଡାକ ଡାକିବା ପରେ ସେପଟୁ ଆସିକି ତାଙ୍କ ମୁଣ୍ଡ ଉପରେ ଆସିକି
ଦେଖି କବାଟ ଖୋଲିଦେ, ନେଇ ଆସନ୍ତୁ। ହଁ,
ଏଇ ମୁଣ୍ଡ ଉପରେ ଆସିକିରି ମୋ
ଏଠି ଡାକ ପକାରେ ଆମେ ଦେଖିଲା ଆସିକି ସାପଟା, ନାଗ ସାପଟା ପୁରା ମୁଣ୍ଡ ଉପରେ ଆସିକି ହାତ ଗୋଡ଼ ଚଳନି ପାରିଲେ ସେ।
ଦେଖିଛନ୍ତି ପୁରା ମୁଣ୍ଡ ଉପରେ ଆସିବାର। ଇଏ ବି ଦେଖନ୍ତୁ ଫ୍ରେଣ୍ଡସ୍,
ଏ ମିଛ କହୁଛି ବୋଲି ମୁଁ ଏଇନେ
ଡାଇବେଟିସ୍ ପେସେଣ୍ଟ ଆମର ଦୁଇ ଜଣ ଯେଉଁ
ଏ ଡାଇବେଟିସ୍ ପୁରା।
ବାହାରିଲେ। ତ ଚାଲନ୍ତୁ ଫ୍ରେଣ୍ଡ, ଠିକ୍ ଅଛି, ଆମେ ଏବେ ଆଉ ଲେଟ୍ ନ କରି ଚାଲନ୍ତୁ ରେସ୍କ୍ୟୁ କରି ନେବା ପାଇଁ ଚେଷ୍ଟା କରିବା। ତ ଭଗବାନ ସାଥ ଦେଲେ ଆମେ ସଫଳତାରେ ପହଞ୍ଚି ପାରିବା। ତା ନଚେତ୍ ଚାଲନ୍ତୁ।
ନା, ହାଡ଼ି ଯିବେନି, ଯିବେନି ଭିତରେ ଯାଇନି। ଏ ବୋପା ମା!
Big size.
ଏ ଉପରେ ଥୋଇଦିଅ ବସ୍ତା ଉପରେ। ବୋପା ମା! ଧରି ସାରିଲେଣି, ଧରି ସାରିଲେଣି, ଧରିଦେଲେ।
ଧଇଲେଣି, ଧଇଲେଣି ମ।
ଏତେ ଲମ୍ବା ସାପଟା ନା? ହଁ, ଧରି ସାରିଲେଣି। ଗାୟତ୍ରୀ, ଗାୟତ୍ରୀ, ଏ ଗଣିଆ ନାହାନ୍ତି। ହଁ, ଧରି ସାରିଲେଣି।
ବାପା। ସେ କାମୁଡ଼ିଆ।
ଧର୍ମ। ସେ ଦେଖି।
ଫ୍ରେଣ୍ଡସ୍, ୟାକୁ ନାଗ ବୋଲି ସମସ୍ତେ ଜାଣନ୍ତି ଓଡ଼ିଶାରେ, ଆଉ କୋବ୍ରା ବୋଲି ଇଂଲିଶରେ ସମସ୍ତେ ପୁରା ପ୍ରାକ୍ଟିକାଲ ହିସାବରେ ୟାକୁ ଜାଣନ୍ତି। କିନ୍ତୁ ଇଏ ଯେତେ ଆପଣ ଯେତେ ରାଗ ଭାବୁଛନ୍ତି, ଇଏ ସେତେ ରାଗ ନୁହଁ। ଦେଖନ୍ତୁ, ଇଏ ନା କିଛି ଆ ଉପରେ ଛେଡ଼ ଛେଡ଼ ହେଲେ କିଛି ଅସୁବିଧା ହେବ। ଇଏ କିଛି ସମୟ ପୂର୍ବରୁ ଦୁଇ ଜଣ ଡାଇବେଟିସ୍ ଲୋକ, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଦେଇ ଆସିଛି, କିନ୍ତୁ ତାଙ୍କୁ କିଛି ବାଇଟ୍ କରିନି। ତ ଇଏ ବାଇଟ୍ କରିବାର କାରଣ ଆ ଉପରେ କିଛି ପ୍ରମାଦ ପଡ଼ିଲେ ସମସ୍ତେ ଜାଣନ୍ତୁ, ଯେଉଁ ନାଗ ଦେବତାକୁ ଆମେ ପୂଜା କରୁଛେ, ସେ କେବେ ହେଲେ ଏମିତି କାହା ଘରେ ପଶିକି କାମୁଡ଼ିବା ପାଇଁ ଆସନ୍ତିନି। ଖାଇବା ଅନାଜ ଆଶାରେ ୟା ଚୁହାଁ ଆଶାରେ ସେମାନେ ଆସନ୍ତି, ଯେଉଁଟାକି ନ ଖାଇପାରିକି ଏବେ ବି ସିଏ ଖାଇନି। ଏବେ ଯଦି ଆମେ କହିବା ପୁରା ଖାଇଛି ସାପଟା, ତ ଶାନ୍ତ ଥାନ୍ତା। ଏବେ ସାପଟି ତା ଯେଉଁ ଆଶାରେ ଆସିଥିଲା, ତାର ଆଶା ପୂରଣ ହେଇନି। ତ ଇଏ କେବେ ବି କାହାକୁ ବାଇଟ୍ କରେ, ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ହସ୍ପିଟାଲରେ ଆଣ୍ଟିଭେନମ୍ ଦେବାର ଚେଷ୍ଟା କରନ୍ତୁ। କିନ୍ତୁ ଯଦି ସାପଟି କାମୁଡ଼ିଛି କି ନାହିଁ, ପ୍ରଥମେ ଡକ୍ଟରଙ୍କଠୁ ବୁଝି ନିଅନ୍ତୁ, କରିକି ନିଅନ୍ତୁ, ତାପରେ ଆପଣ ଆଣ୍ଟିଭେନମ୍ ଦେବାକୁ ଚେଷ୍ଟା କରନ୍ତୁ। ଆମେ କହିବା ଡକ୍ଟର ଭଗବାନ। ତ ସାପ ନ କାମୁଡ଼ି, ଆପଣ ଯଦି ଚିତି ସାପ କାମୁଡ଼ୁଛି, ଆପଣ କହିବେ ରଣା ସାପ କାମୁଡ଼ୁଛି, ତାହେଲେ ବି ସେ ଆପଣଙ୍କୁ ଆଣ୍ଟିଭେନମ୍ ଦେବେ। ଯେଉଁ ହଇରାଣ ଅଯଥାରେ ହେବା ଅପେକ୍ଷା କିଛି ସମୟ ବୁଦ୍ଧି ଖଟେଇ ଦେଖିବେ, ସାପଟି ଯଦି କାମୁଡ଼ୁଛି, ବାଇଟ୍ ହେଇଛି, ତ ଆଣ୍ଟିଭେନମ୍ ସମସ୍ତେ ନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦଶମନ୍ତପୁର। ଏଇଟା ହେଉଛି ଦଶମନ୍ତପୁର। ଏ ଗାଁରେ ସାପ ବଞ୍ଚେଇବାର ମୋର 8-10 ବର୍ଷ ହେଇଗଲାଣି ଦଶମନ୍ତପୁର କାଚରା ଟାଙ୍ଗି ହିସାବ। କିନ୍ତୁ ଏଇ ଗାଁର ଲୋକ ଏତେ ଭଲ ଯେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଗୋଟିଏ ବି ସାପ ଏ ଗାଁରେ ମୁଁ ମାରିବାର ଶୁଣିନି। କିନ୍ତୁ ରାତି 10ଟାରେ ହଉ, 11ଟାରେ ହଉ, 12ଟାରେ ହଉ, ଆମେ ଆସି ପହଞ୍ଚି ଯାଉଛୁ ଯେତେବେଳେ ବି କଲ୍ କରୁଛନ୍ତି। ନା କିଛି ଭୁଲ କହୁଛି? ଠିକ୍ ହେଉଛି। ତ ଆପଣମାନେ ସାପ ବଞ୍ଚେଇବାର ପ୍ରଚେଷ୍ଟା ଜାରି ରଖିଛନ୍ତି, ଏଇଟା ମୋତେ ଖୁସି ଲାଗୁନି ନୁହଁ, ପୁରା ସ୍ନେକ୍ ହେଲ୍ପଲାଇନ୍ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଖୁସି ଲାଗୁଛି। ଏମିତି ଯଦି ସାପ ବଞ୍ଚାଯାଏ, ଆକୁ ଯେତେ ମାରିବେ ତ ଆମେ କିଛି ନା କିଛି ଅସୁବିଧାରେ ହଇରାଣ ହେବା। ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ରେସ୍କ୍ୟୁ କରିନେବା ଆଉ ରାତାରାତି ହିଁ ଆକୁ ରିଲିଜ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ସାପଟିକି ଆମେ ରେସ୍କ୍ୟୁ କରି ନେଇ ଆସିଛୁ, ଏବେ ରିଲିଜ୍ କରିବାକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବିଗ୍ ସାଇଜ୍ କା କୋବ୍ରା କାହାର କେବେ କ୍ଷତି କରିନି, ତ ଇଏ କ୍ଷତି କରିବାକୁ କେବେ ଚାହିଁନି। କିଛି ସମୟ ପୂର୍ବରୁ କହୁଥିଲି, ଇଏ ଜଣେ ଡାଇବେଟିସ୍ ପେସେଣ୍ଟ, ତ ସ୍ୱାମୀ ସ୍ତ୍ରୀ ଶୋଇବା ଅବସ୍ଥାରେ ତାଙ୍କ ମୁଣ୍ଡ ଉପରେ ଇଏ ଗତି କରିଥିଲା ବା କ୍ରସ୍ କରିକି ଆସିଥିଲା ଦୁସରା ଘରକୁ। ତ ପ୍ଲିଜ୍ ଚାଲନ୍ତୁ ଆକୁ ରିଲିଜ୍ କରିନେବା। ଯଦି ଏଇଭଳି ସାପ ବଞ୍ଚେଇବାର ପ୍ରଚେଷ୍ଟା ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ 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 ଗୋଟିଏ ସେୟାର ନିଶ୍ଚିନ୍ତ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।